ପରେ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ମହାପ୍ରଭୁ। ଭକ୍ତଙ୍କ ମେଳକୁ ଆସିବେ ଶ୍ରୀଜୀଉ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଶାସନ ପ୍ରସ୍ତୁତ, ପୋଲିସ ପ୍ରସ୍ତୁତ। ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ରଥଟଣା ମକଡ୍ରିଲ୍ ହୋଇଛି। ତିନି ରଥର ସୁରକ୍ଷା, ରଥର ଇନର ଓ ଆଉଟର କର୍ଡନ, ଜେନେରାଲ କର୍ଡନ ଦାୟିତ୍ୱରେ ଥିବା ଯେଉଁ ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ, ସେମାନଙ୍କୁ ନେଇ ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ଭଳି ଅବିକଳ ରଥଟଣାର ଡେମୋ କରାଯାଇଛି। ତିନୋଟି ପୋଲିସ ଜିପ୍କୁ ତିନି ରଥ ଭାବେ କର୍ଡନ ମଧ୍ୟରେ ଟଣାଯାଇଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ମଧ୍ୟରାତ୍ରରୁ ଲାଗୁ ହୋଇ 21 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ସନ୍ଧ୍ୟା ଦର୍ଶନ, ବାହୁଡ଼ା ଓ ସୁନାବେଶରେ ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା ହେବ।
ଏଡିଜି ର୍ୟାଙ୍କରେ ହେଲେ ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, କର୍ଡନର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ମନ୍ଦିର ଟେମ୍ପଲ ଭିତରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, କ୍ରାଉଡ୍ କଣ୍ଟ୍ରୋଲ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଆମର ଇଏ ଯେ ପୁଲିସ ଆରେଞ୍ଜମେଣ୍ଟ ଅଛି, this is totally people's friendly. ଆମେ ଚାହୁଁଛୁ କି ଜନସାମାନ୍ୟ ଖୁସି ଖୁସି ଏଠି ଆସନ୍ତୁ, ଖୁସି ଖୁସି ଦର୍ଶନ କରନ୍ତୁ।
ତିନି ଥର ରିହର୍ସାଲ ଆଉ ବ୍ରିଫିଂ ପୁଲିସ ଡିପାର୍ଟମେଣ୍ଟର ସରିଛି। ଟ୍ରାଫିକ୍ ରେଗୁଲେସନ୍ କରିବାଟା ପୋଲିସର ରୋଲ୍। ଦୁଇଟା ମେଜର ରୋଲ୍ ଛଡ଼ା କୋଷ୍ଟାଲ ସିକ୍ୟୁରିଟିର ଡିପ୍ଲୟମେଣ୍ଟଟା ପ୍ଲାନ୍ ସବୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର ପୁଲିସ ଡିପାର୍ଟମେଣ୍ଟ କରିଛନ୍ତି।
ଉଭୟ ଜଳ, ସ୍ଥଳ ଏବଂ ଆକାଶ ପଥରେ କଡ଼ା ସୁରକ୍ଷା ହୋଇଛି। ଆସନ୍ତାକାଲି ନବଯୌବନ ଦର୍ଶନରେ 60 ପ୍ଲାଟୁନ୍ ଏବଂ ରଥଯାତ୍ରାରେ 170 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତଟ ସୁରକ୍ଷାରେ ହେଲିକପ୍ଟର ନିୟୋଜିତ ହେବ। ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ପାଟ୍ରୋଲିଂ ଭେହିକିଲ୍ କାର୍ଯ୍ୟ କରିବ। ପାରାଦୀପରେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ମୁତୟନ ହେବ। ପେଣ୍ଠକଟାରେ କଣ୍ଟ୍ରୋଲ ରୁମ୍ କାମ କରିବ। ତଟରକ୍ଷୀ ବାହିନୀ ଏବଂ ଭାରତୀୟ ନୌସେନା ବୈଷୟିକ ଟିମ୍ ଓ ଗୁଇନ୍ଦା ସୂଚନା ପାଇଁ ସାଗର ମିତ୍ରର ସହାୟତା ନିଆଯାଇଛି। ସେହିଭଳି ରେଳବାଇ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଷ୍ଟେସନରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଫେସ୍ ରେକଗ୍ନାଇଜେସନ୍ ସିଷ୍ଟମ। ପକେଟ ମାର, ନିଶା ଖୁଆଇ ଲୁଟୁଥିବା ଦୁର୍ବୃତ୍ତଙ୍କ ଉପରେ ନଜର ରଖାଯିବ। ଯାତ୍ରୀଙ୍କ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ କଣ୍ଟ୍ରୋଲ ରୁମ୍, ଡ୍ରୋନ୍ ସହିତ ପର୍ଯ୍ୟାପ୍ତ ଆରପିଏଫ୍ ଏବଂ ଜିଆରପି ପୋଲିସ ମୁତୟନ ହେବେ। ରଥଯାତ୍ରାରେ 125 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ।
ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାହେଇଛି। 20 ତାରିଖ ଦିନ, ଯେଉଁଦିନ ଆମର ଘୋଷଯାତ୍ରା ଅଛି, 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ, 28 ତାରିଖ ଦିନ ବାହୁଡ଼ା ଯାତ୍ରା, 29 ତାରିଖ ଦିନ ସୁନାବେଶ। ଇଏ ସବୁ ଦିନ ପାଇଁ ଏ ପାର୍କିଂ ମୋବିଲିଟି ପ୍ଲାନ୍ ଏବଂ ପାର୍କିଂ ବ୍ୟବସ୍ଥା ରହିବ।
ଯେଉଁ ଆମର ପିକ୍ ପକେଟ୍ ମାନେ, ଚୋର ଚମାର ମାନେ ଆସନ୍ତି, ଯେଉଁ ଆମର ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାଙ୍କର ଖାଲି ମୋବାଇଲରେ ଫଟୋ ନେଇକି ଆମେ ଯଦି ଛାଡ଼ିବୁ, ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାକୁ ବହୁତ ସୁବିଧା ହେବ କି ଏମାନେ କିଏ ଏସବୁ ବଦମାସି କରୁଛନ୍ତି। ତ ସେଇଟା ଆମର ଆରପିଏଫ୍ର ଯେଉଁ ତାଙ୍କର ଡ୍ରୋନ୍ ସିଷ୍ଟମ୍ ଆମେ ଏଥର ୟୁଟିଲାଇଜ୍ କରୁଛୁ।
ପୁରୀ ସହର ଭିତରେ ଦୁଇଟି ଓ ବାହାରେ ଟ୍ରାଫିକ୍ ବ୍ୟବସ୍ଥାକୁ ତିନୋଟି ଭାଗ କରାଯାଇଛି। ଭୁବନେଶ୍ୱର ଏବଂ କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଗାଡ଼ି ତାଳବଣିଆ ଏବଂ ଗ୍ରିଡ୍ ଷ୍ଟେସନ ଛକରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସିଥିବା ଚାରିଚକିଆ ଗାଡ଼ି ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ। ସହରକୁ 14ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ 24ଟି ସ୍ଥାନ ଚିହ୍ନଟ ହୋଇଛି। 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଗ୍ରୀନ୍ କରିଡର ସହିତ ଜରୁରୀକାଳୀନ ସେବା, ରଥଯାତ୍ରାରେ ନିୟୋଜିତ ଅଧିକାରୀ, ସେବାୟତ ଏବଂ ସହରବାସୀଙ୍କ ପାଇଁ ଭିନ୍ନ ଭିନ୍ନ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।